ରଥଯାତ୍ରା ନେଇ ସଂଚାର ହେଉଛି ଆଶା, କାରଣ ରଥ ଖଳା ଏବେ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ତିନି ରଥର କାମ। ସେପଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁନ୍ 22 ତାରିଖ ସୁଦ୍ଧା ତିନି ରଥ ନିର୍ମାଣ କାର୍ଯ୍ୟ ସାର। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶର ଢେର ପୂର୍ବରୁ ରଥ କାମ ସାରି ଦିଆଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରତିବର୍ଷ ନବଯୌବନ ଦର୍ଶନ ପୂର୍ବରୁ ରଥ କାମ ସରିଥାଏ। ଏ ବର୍ଷ ମଧ୍ୟ ସେହି ସମୟରେ ରଥ କାମ ସାରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ମହାରଣା। ସେପଟେ ପୁରୀରେ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ବୈଠକରେ 4 ବାଡ଼ଗ୍ରାହୀ, 15 ଦୈତାପତି ନିଯୋଗ ସଦସ୍ୟ ଉପସ୍ଥିତ ଅଛନ୍ତି।
ଆଡ଼ଭୋକେଟ୍ ଜେନେରାଲ କୋର୍ଟକୁ ପ୍ରତିଶ୍ରୁତି ଦେଇଥିଲେ 22 ତାରିଖ ଭିତରେ ରଥ କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ ଏବଂ ରଥଯାତ୍ରା ଯେହେତୁ ରଥ କମ୍ପ୍ଲିଟ୍ ହେବ, ତାମାନେ କେଉଁଠି ନା କେଉଁଠି ରଥଯାତ୍ରା ହେବ। ଏ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ଯେଉଁ ଭାବନା ଥିଲା, ଯେଉଁ ଆପ୍ରିହେନ୍ସନ୍ ଥିଲା, କାଳେ ହେଇପାରିବନି କି, ସେ ଦୂର ହେଇଛି। ରଥଯାତ୍ରା ହେବ, ଆମେ ସମସ୍ତେ ଖୁସି।
ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ଏଠି ହେଇପାରେନି। ଆମେ ଭାବୁଛୁ ଭଉଁରିକି ଆମର ଚକ ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ତ ଆମର କାମ ସରିଗଲାଣି, କେବଳ ଚକ ଉପରେ, ଚକରେ ବହୁତ ଗୁଡ଼ିଏ କାମ, ସେଇ କାମ ତକ ସାରିବା ପାଇଁ ଆମକୁ ଯଥାଶୀଘ୍ର ପରିଶ୍ରମ କରିବାକୁ ଅଛି। ସେଇ କାମ ତକ ଆମେ ସାରିଦେଲା ପରେ ଚକ ଗୁଡ଼ିକ ବାହାରକୁ ବାହାରି ପଡ଼ିବ ଏବଂ ପ୍ରଭୁଙ୍କ କୃପା ଥିଲେ ଭଉଁରିକି ଚକ ସଂଯୋଗ ହେଇକରି ଠିଆ ହେବ।